अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଗୋଟେ କଥା ଅଛି। ସେ ଗୁରୁଜୀ କୋଉ ଅତୀତ କଥା କହୁଥିଲେ? ଆପଣ ତାଙ୍କ କଥା ଶୁଣିକି ପୁରା ଚୁପଚାପ ହେଇଗଲେ, ଯେମିତି କିଛି ଗୋଟେ ବହୁତ ବଡ଼ କଥା ଅଛି। ମା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ତା ମାନେ କିଛି ତ ଗୋଟେ ନିଶ୍ଚୟ ଘଟିଥିଲା। ମା, ମତେ ଆପଣ କୁହନ୍ତୁ, ଏମିତି ଚୁପ୍ ରୁହନ୍ତୁନି।
ମୁଁ ଜାଣିଥିଲି ମାନିନୀ, ଏ କଥା ମତେ ତୁ ନିଶ୍ଚୟ ପଚାରିବୁ। ଅତୀତର ଗୋଟେ ବହୁତ ବଡ଼ ବୋଝକୁ ମୁଁ ବହୁତ ଦିନ ହେଲା ମୋ ପିଲାମାନଙ୍କଠୁ ଲୁଚେଇ ରଖିଥିଲି, କିନ୍ତୁ ଆଜି ତୋ ଆଗରେ ମୁଁ ତା ଉପରୁ ପରଦା ଉଠେଇବାକୁ ଯାଉଛି। ବହୁତ ବର୍ଷ ଆଗରୁ ଅଭିର ବଡ଼ ବାବା ଯେତେବେଳେ ବିଜନେସ୍ ଆରମ୍ଭ କଲେ, ସେତେବେଳେ ସେ ଅଭିର ବାବାଙ୍କୁ ନେଇ ବିଜନେସ୍ ଆରମ୍ଭ କଲେ। ଅଭିର ବାବାଙ୍କୁ ସେ ହେଲ୍ପ ମାଗିଲେ। ଦି ଭାଇଙ୍କ ଚେଷ୍ଟା, ପରିଶ୍ରମ ଆଉ ବୁଦ୍ଧିମତା ପାଇଁ ବିଜନେସ୍ ବହୁତ ଭଲ ଚାଲିଲା। ଚାହୁଁ ଚାହୁଁ ବ୍ୟବସାୟ ବହୁତ ବଡ଼ ହେଇଗଲା। ହଠାତ୍ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଲା। ବଡ଼ ଭାଇ ମାନେ ମୋ ଦେଢ଼ଶୁରଙ୍କର ଦେହାନ୍ତ ହେଇଗଲା। ଅଭିର ବାପା ପୁରାପୁରି ଏକା ହେଇଗଲେ। ଆଉ ବଡ଼ ଭାଇଙ୍କ ପୁଅ ସୁରଜକୁ ଏ ବିଜନେସରେ ପାର୍ଟନର କରିନେଲେ। କିନ୍ତୁ ସୁରଜ ସେତେ ଚାଲାକ ନଥିଲା। ବଡ଼ ଭାଇ କି ଅଭିଙ୍କ ବାବାଙ୍କ ପରି ତାଙ୍କ ମୁଣ୍ଡରେ ସେତେ ବୁଦ୍ଧି ନଥିଲା। ସେଇଥିପାଇଁ ବିଜନେସ୍ ଆଗ ପରି ଆଉ ଚାଲିଲାନି। ବହୁତ କ୍ଷତି ସହିବାକୁ ପଡ଼ିଲା ସେମାନଙ୍କୁ। ଅଭିର ବାବା ସୁରଜକୁ ଅନେକ ଥର ସୁଯୋଗ ଦେଲେ, କିନ୍ତୁ ସୁରଜ ବଦଳିଲାନି। ବିଜନେସରେ ସେ ବହୁତ ବଡ଼ ବଡ଼ ଭୁଲ ଡିସିସନ ନେଲେ ଆଉ ଖରାପ ଲୋକଙ୍କ କଥାରେ ପଡ଼ି କାମ କଲେ। ତେଣୁ ଅଭିର ବାପା ସୁରଜକୁ କମ୍ପାନୀର ସେୟାର ହୋଲ୍ଡର ନ କରି କମ୍ପାନୀର ଅନ୍ୟମାନଙ୍କ ପରି ଜବ୍ କରିବା ପାଇଁ କହିଲେ। ଦରମା ନେଇ ଯେମିତି ଅନ୍ୟମାନେ ଚାକିରି କରନ୍ତି ସେମିତି କରିବା ପାଇଁ ସ୍ଥିର ହେଲା। କିନ୍ତୁ ଏସବୁ କଥା ସୁରଜକୁ ଭଲ ଲାଗିଲାନି। ସେ ଅଭିର ବାବାଙ୍କୁ ବିରୋଧ କଲେ, ତାଙ୍କୁ ହକ୍ ମାଗିଲେ। ଅଭିର ବାବାଙ୍କ ସହିତ ସୁରଜଙ୍କର ବହୁତ ଝଗଡ଼ା ହେଲା। ଦାଦା ପୁତୁରାର ସମ୍ପର୍କ ଆଉ ଭଲ ରହିଲାନି। ମୁଁ କିନ୍ତୁ ଅଭିର ବାବାଙ୍କୁ ବହୁତ ବୁଝେଇଥିଲି, ସୁରଜକୁ ତା ଭାଗ ଦେଇଦିଅ ବୋଲି କହିଲି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ମୋ କଥା ଶୁଣିଲେନି କି ସୁରଜକୁ ବିଜନେସରେ ସେୟାର ହୋଲ୍ଡର ବନେଇଲେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।